Hello friends, welcome back to my channel. ଆଜି ଆମେ 38 size round belt blouse ବା ଯାହାକୁ ଆପଣ ଫୋର୍ଟକ୍ସ ବ୍ଲାଉଜ୍ ବି କହନ୍ତି, ତାର କଟିଂ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ବ୍ୟାକ୍ ପଟଟା ଫାଷ୍ଟ କଟିଂ କରିଦେଇଛି ଆଗରୁ। ବ୍ୟାକ୍ ସାଇଡ଼୍ର କଟିଂଟା ଆଗରୁ ମୁଁ ବହୁତ ଥର ଦେଖେଇଛି, ସେଥିପାଇଁ ଆଜି ଦେଖେଇନି। ଦେଖନ୍ତୁ, ଆର ଲମ୍ବଟା ହେଉଛି 14 ଇଞ୍ଚ। ମୁଁ ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଇଛି, ତ 15 ଇଞ୍ଚରେ ଏଠି ମୁଁ ଚିହ୍ନ ଦେଇଛି। ଏଇଟା ଆମର ବ୍ୟାକ୍ ସାଇଡ଼୍ର ଲମ୍ବ ଦେଇଛି 15 ଇଞ୍ଚ। ତାପରେ ସୋଲ୍ଡର ଅଛି 5.5 ଇଞ୍ଚ। ଦେଖନ୍ତୁ, ସୋଲ୍ଡର ଏଠି 5.5 ଆଉ ଆର୍ମହୋଲ୍ ହେଉଛି 5.75। ଆଉ ଏଇଟା ଆମ ଛାତିଟା 38, ତା ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା। ଆଉ ଅଣ୍ଟା 32, 1 ଇଞ୍ଚ ଟକ୍ସ ପାଇଁ ଆଉ 1.5 ଇଞ୍ଚ ସିଲେଇ ମାର୍ଜିନ୍। ଏତିକ ରଖିକି ମୁଁ କଟିଂ କରିଦେଇଛି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଏଠି ହୁକ ପଟି ପାଇଁ ମୁଁ 2 ପଏଣ୍ଟର ଚିହ୍ନ ଦେଇକିରି ଏପଟକୁ ଏକ ବ୍ଲାଉଜ୍ କପଡ଼ାଟି ମୁଁ ଦେଖନ୍ତୁ ରଖିଦେଇଛି। ଏଠି ଆମର ଦେଖନ୍ତୁ ରହିଲା। ଦେଖନ୍ତୁ, ଏ ବ୍ୟାକ୍ ସାଇଡ଼୍ଟା ରଖିଦେଲି। ତାପରେ ଆମେ ସାଇଡ଼୍ରୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା, କାରଣ ଏଠି ଆମର ପ୍ଲିଟ୍ ପଡ଼ିବ, ତ ସେଥିପାଇଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ତାପରେ ଏ ସାଇଡ଼୍ରେ ଗଲା, ଏ ସାଇଡ଼୍ରେ ବି ଆମର 1 ଇଞ୍ଚ ଏକ୍ସଟ୍ରା ନେବା। ସେଇଟା ପରେ ଆପଣ ଷ୍ଟିଚିଂ ବେଳେ ଜାଣିବେ। ତାପରେ ତଳୁ ଏଠି 1 ଇଞ୍ଚ ଏକ୍ସଟ୍ରା ନେବା। ତ ଆମର ଏଇସବୁ ଯେ ଏକ୍ସଟ୍ରା ଗୁଡ଼ା ତଳେ 1 ଇଞ୍ଚ, ସାଇଡ଼୍ରେ 1 ଇଞ୍ଚ ଆଉ ଉପରେ ହାଫ୍ ଇଞ୍ଚ, ଏତିକି ଗଲା। ତାପରେ ଆମେ ଏଇ ପିସ୍ଟାକୁ ଯାହା ଅଛି ବାକି ସବୁ ସେମିତି ଚିହ୍ନ ଦେଇଦେବା। ତାପରେ ଏଠି ଆର୍ମହୋଲ୍ର ବି ସେପ୍ଟା ମୁଁ ଦେଇଦେବି। ଦେଖନ୍ତୁ, ଏଇଠି ଆର୍ମହୋଲ୍ ପାଇଁ ହାଫ୍ ଇଞ୍ଚର ସେପ୍ଟା ଏମିତି ଦେଇଦେବି। ତାପରେ ଏଇଟାକୁ ଆମେ କଟିଂ କରିଦେବା। ବ୍ୟାକ୍ ସେ ଆମର ଫ୍ରଣ୍ଟ ସାଇଡ଼୍ଟା କଟିଂ କରିଦେବା, ବାକି ଚିହ୍ନ ସବୁ ଆମେ ପରେ ଦେବା। ଦେଖନ୍ତୁ, ଏବେ ଦେଇଲା ପରେ ଆମର ଏଇଟା ବେକ, ଯେଉଁ ଆମର ଆଗ ବେକ ପାଇଁ, ଫ୍ରଣ୍ଟ ସାଇଡ଼୍ ବେକ ପାଇଁ ଏଠି ଲମ୍ବ ରଖିଛି ମୁଁ 6.5 ଇଞ୍ଚ, ଆଉ ଚଉଡ଼ା ଉପରେ ରଖିଛି 2.2, ଆଉ ତଳେ ରଖିଛି 2.5 ଇଞ୍ଚ। ତଳଟା 2.5 ଇଞ୍ଚ, ଉପରଟା 2.2, ଆଉ ଏ ଲମ୍ବଟା ରଖିଛି 6.5 ଇଞ୍ଚ ଲମ୍ବ। ଆପଣ 6 ଇଞ୍ଚ ରଖିପାରିବେ, 7 ଇଞ୍ଚ ରଖିପାରିବେ, ଯାହା ଆପଣଙ୍କର ଇଚ୍ଛା। ତାପରେ ତଳୁ ଏଠି 3 ଇଞ୍ଚରେ ଆମେ ବେଲ୍ଟର ଚିହ୍ନ ଦେବା। ଏଠି ଦେଖନ୍ତୁ, 3 ଇଞ୍ଚର ଚିହ୍ନଟା ଆମେ ତଳୁ ରଖିକି ତାପରେ ଏଠି ଲାଇନ୍ଟେ ପକାଇଦେଲେ। ଦେଖନ୍ତୁ, ଏ ଲାଇନ୍ଟା ପକାଇ ସାରିଲା ପରେ ଆମର ଯେହେତୁ ଏଇଟା ରାଉଣ୍ଡ ବେଲ୍ଟ ବ୍ଲାଉଜ୍ ଆମେ କରୁଛେ, ତ ଏଇଠି ତଳ ଏଇପଟ ଦେଖନ୍ତୁ, ଆଗ ଫାଷ୍ଟ ଆମେ ଏଇଠି ଟିକେ ଡାଉନ୍ କରିଦେବା। ଏଠି ଆମର କାନ୍ଧ ନ ଖସିବା ପାଇଁ ଡାଉନ୍ କରିଦେବା। ଯେହେତୁ ଆମର ଏଇଟା ରାଉଣ୍ଡ ବେଲ୍ଟ ବ୍ଲାଉଜ୍, ତ ଏଇଠି ହୁକ ପଟ ସାଇଡ଼୍ରୁ ଏଠି 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲୁ। ତାପରେ ଏଇ ଆର୍ମହୋଲ୍ ପଟରୁ ବି 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ଚିହ୍ନ ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ଏଇଠୁ ମାପିବେ, ଆମର ଯେଉଁଠି 5 ଇଞ୍ଚ ହେଉଛି ସେଇଠି ଗୋଟେ ଚିହ୍ନ ଦେବେ। ତାପରେ ଆମର ଯେଉଁ ଟକ୍ସଟା ଏଠି ପଡ଼ିବ, 2 ଇଞ୍ଚର ଗୋଟେ ପଡ଼ିବ। ତ ଏଠି 3 ଇଞ୍ଚରେ ଚିହ୍ନ ଦେଲି ଆଉ ମଝିରେ ଆମର ଆଉ ଗୋଟେ 4 ଇଞ୍ଚରେ ଦେଇଦେଲି। ତ ଆମର ଏଇଠି ଟୋଟାଲି 2 ଇଞ୍ଚରେ, ଗୋଟେ ଇଞ୍ଚ ଏପଟରେ, 1 ଇଞ୍ଚ ଏପଟରେ। ତାପରେ ଏଇଠି ରଖିକି ଆପଣଙ୍କର ଯେଉଁଟା ଆମର ଦେଖନ୍ତୁ, ଏଇଠି ରଖିକି ଆମେ 10.5 ଇଞ୍ଚରେ ଏଇଟା ଆମ ବଷ୍ଟ ପଏଣ୍ଟ ଚିହ୍ନ, ଆପଣଙ୍କର 10 ଇଞ୍ଚ ବି ହେଇପାରେ। ତ ଏଠି ମୋର 10.5 ଇଞ୍ଚରେ ମୁଁ ବଷ୍ଟ ପଏଣ୍ଟର ଚିହ୍ନ ଦେଇକି ଏଇଠି ଏମିତି ଟକ୍ସଟା ବନେଇଦେଲି। ଉପରକୁ ଦେଲି ଯେତିକି ଆମର 10.5 ହେଲା, ଆଉ ଏଠି ମୁଁ 2.5 ଇଞ୍ଚର, 2 ଇଞ୍ଚର ଯାହା ହେବ ସରି, ଆପଣ ଟକ୍ସଟା ଦେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଯେଉଁ ବେଲ୍ଟର ରାଉଣ୍ଡଟା ମୁଁ ଏଇ ଗୋଲ ହିସାବରେ ଦେଇଦେଲି। ଦେଖନ୍ତୁ, ଏଇଠି 1.5 ଇଞ୍ଚରୁ ସେଠି ଉପରକୁ 1.5 ଇଞ୍ଚର ସେପ୍ ଦେଇକି ଏ ରାଉଣ୍ଡଟା ବନେଇଦେଲି। ତାପରେ ମଝିରେ ଦେଖନ୍ତୁ, ଏଇ ଆର୍ମହୋଲ୍ ପାଖରେ ରଖିକିରି 4.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଇଠୁ ରଖିକିରି 4.5 ଇଞ୍ଚର ଚିହ୍ନଟା ଦେଲି। ଏଇଠି ଆମର ଗୋଟେ ବାହାରିବ, ଏଠି ଆମର ଗୋଟେ ଟକ୍ସ ବାହାରିବ। ତାପରେ ଆମର ଏଇ ଏପଟର ସାଇଡ଼୍ରେ ବି ଆଉ ଗୋଟେ ଟକ୍ସ ବାହାରିବ। ଦେଖନ୍ତୁ, ଏମିତି ତେର୍ଛାରେ ଟିକେ ରଖିବେ, ଯେମିତି ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ଏଇଠି ରଖିକିରି ଏଠୁ 1 ଇଞ୍ଚ ଗ୍ୟାପ୍ରେ ରହିବ ଇଏ ଟକ୍ସଟା। ତ ଏଠି 3 ଇଞ୍ଚ ଲମ୍ବର ଗୋଟେ ମୁଁ ଟକ୍ସ ଦେଇଦେଲି। ତ ଏବେ ଚାଲନ୍ତୁ, ଏଇ ପିସ୍ ଗୁଡ଼ାକ ଆମେ କଟିଂ କରିଦେବା। ଦେଖନ୍ତୁ, ଏଇଟା ବେକଟା ଆମେ କଟିଂ କରିଦେଲେ ଆଉ ଏଇ ସବୁ ପାର୍ଟ ଗୁଡ଼ା କଟିଂ ହେଇଗଲା। ଉପର ପାର୍ଟରେ ଦେଖନ୍ତୁ, ଏଠି 2 ଇଞ୍ଚର ଟକ୍ସଟା ଯେତେବେଳେ ଆମର ସିଲେଇ ହେଇଯିବ, ଏ ତଳ କପଡ଼ାଟା ବି ଆମର ବଡ଼ ହେଇଯିବ। ତେଣୁକରି ଆମେ ଦେଖନ୍ତୁ, ଦୁଇ ସାଇଡ଼ରୁ ଗୋଟେ ଗୋଟେ ଇଞ୍ଚ ଆମେ କମେଇଦେବା, ତାହେଲେ ଯାଇ ଆମର ଏଇଟା ଏ ବେଲ୍ଟଟା ପରଫେକ୍ଟ ବସିବ, ନହେଲେ ବଡ଼ ହେବ। ତ ଗୋଟେ ସାଇଡ଼ରୁ କଲେ ଆମ ସେପ୍ଟା ଖରାପ ହେଇଯିବ। ତ ସେଥିପାଇଁ ଆମେ ଦୁଇ ସାଇଡ଼ରୁ ଦେଖନ୍ତୁ ଗୋଟେ ଗୋଟେ ଇଞ୍ଚ କଟିଂ କରିବା। ଯେତେବେଳେ କଟିଂ କରୁଥିବେ, ଟିକେ ଧ୍ୟାନ ସେ କଟିଂ କରୁଥିବେ, ନହେଲେ ଅଧିକା ଯଦି କଟିଂ ହେଇଯିବ, ତାହେଲେ ଆପଣଙ୍କର ବେଲ୍ଟଟା ଛୋଟ ବଡ଼ ହେବ। ତ ଦେଖନ୍ତୁ, ଏଇଠି ଦୁଇଟା ଯାକ ପାର୍ଟ ମୁଁ ଅଲଗା କରିଦେଲି। ତାପରେ ଏପଟରେ ଯେଉଁ ମାପ ଗୁଡ଼ା ଚିହ୍ନ ଗୁଡ଼ା ଅଛି, ମୁଁ ସେପଟରେ ଏମିତି ଛାପିଦେଲି।
ତାକି ଆମର ଦୁଇ ପଟ ଯାକ ବରାବର ହେବ। ଏବେ ଦେଖନ୍ତୁ, ମୁଁ ମେନ୍ କପଡ଼ା ବ୍ଲାଉଜ୍ର କାଟିଦେଲି, ହାଫ୍ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି କାଟିଦେଇଛି। ଏବେ ଆମେ ତାକୁ ଦେଖନ୍ତୁ, ସବୁ ମୁଁ ପିନ୍ ଲଗେଇ ଦେଇଛି। ଏବେ ପାର୍ଟ ଗୁଡ଼ାକ ଆମେ ସବୁ ମେସିନ୍ରେ ଜଏଣ୍ଟ କରିବା। ଦେଖନ୍ତୁ, ଜଏଣ୍ଟ କରିସାରିଲା ପରେ ଆମ ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ଅଛି, ଆମେ କଟିଂ କରିଦେବା। ଦେଖନ୍ତୁ, ଆମେ କଟିଂ କରିସାରିଲା ପରେ ଏଇଠି ଦେଖନ୍ତୁ, ଯେଉଁ ଟକ୍ସ ଗୁଡ଼ାକ ଆମର ପଡ଼ିବ, ତା ମଝିରେ ଯେଉଁ ଲାଇନ୍ ଅଛି, ସେ ଲାଇନ୍ ଉପରେ ଆମେ ଗୋଟେ ଗୋଟେ ଲାଇନ୍ ସିଲେଇ ପକାଇବା। ସିଲେଇଟା ପକାଇଲେ ଆମର ଟକ୍ସ ଗୁଡ଼ାକ ଭଲ ଫିନିସିଂ ସହିତ ହେବ। ଦେଖନ୍ତୁ, ଯେଉଁ ତିନିଟା ଲାଇନ୍ ଆମର ମଝିରେ ଅଛି, ଆମେ ସେଇ ତିନିଟା ଲାଇନ୍ ଉପରେ ଆମେ ସିଲେଇଟା ଏମିତି ପକାଇଦେଲେ, ସିଧାରେ ସିଲେଇଟା ପଡ଼ିଲା। ତାପରେ ଆମେ ଏଇ ଟକ୍ସ ପକାଇବା। ଏଠି ଦେଖନ୍ତୁ, 2 ଇଞ୍ଚର ଟକ୍ସଟା ପଡ଼ିଲା। ତାପରେ ଆଉ ଦୁଇ ସାଇଡ଼୍ରେ ଆମର ସେ ଯେଉଁ ପଡ଼ିଛି, ହାଫ୍ ହାଫ୍ ଇଞ୍ଚର ପଡ଼ିଛି। ଏପଟରେ ହାଫ୍ ଇଞ୍ଚର ଟକ୍ସ ପଡ଼ିଛି ଆଉ ସାଇଡ଼୍ରେ ବି ଆମର ହାଫ୍ ଇଞ୍ଚର ଟକ୍ସ। ଏଇଠି ଦେଖନ୍ତୁ, ଆମେ ସିଲେଇଟା କରିଦେବା। ଏଇଠି ମୁଁ ଡବଲ୍ ସିଲେଇଟା କରିଦେଇଛି। ଦେଖନ୍ତୁ, ଆମର ଟକ୍ସଟା ଦେଖନ୍ତୁ, ଏଇଟା ଲାଷ୍ଟରେ ଏଇ ଯେଉଁ ଟକ୍ସଟା ଆମର ପକାଇଦେଲି। ଦେଖନ୍ତୁ, ତିନିଟା ଯାକ ଟକ୍ସ ପଡ଼ିଗଲା ପରେ ଆମର ବେଲ୍ଟ ସହିତ ଆମେ ଜଏଣ୍ଟ କରୁଛେ। ଦେଖନ୍ତୁ, କୌଣସି ପଟ ବି ଆପଣ ଆଗ କରନ୍ତୁ, ହୁକ ପଟି ସାଇଡ଼୍ରୁ କରନ୍ତୁ, ନହେଲେ ସେମିତି ସାଇଡ଼୍ କରନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମର ପୁରା ବେଲ୍ଟଟା ବସିଗଲା। ତାପରେ ଏଇଠି ଆମର ଫିନିସିଂ ପାଇଁ ଆଉ ଗୋଟେ ପକାଇଦେବେ ଏଇଠି ସିଲେଇଟେ। ଏଇଭଳି ଭାବେ ଆମେ ଆର ପଟଟା ବସେଇବା। ବାକି ସବୁ ନର୍ମାଲ ବ୍ଲାଉଜ୍ ଭଳି ହେବ।